ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆକ୍ଚୁଆଲି ଆମେ ବାହାରିଲୁ ଗୋଟେ ଜାଗାକୁ। ମାନେ 15 ଦିନ ଖଣ୍ଡେ ତା ଡାଡ଼ିଙ୍କର ଛୁଟି ନଥିଲା, ତ ଆମେ କୁଆଡ଼େ ବି ଯାଇପାରିନଥିଲୁ ପୁରା ଫ୍ୟାମିଲି। ଦୀପାବଳି ଯୋଗୁଁ ସେ ବି ବିଜିରେ ରହୁଥିଲେ, ଆମେ ବି ପୁରା ଘରେ ବାବା ଆସିଥିଲେ, ତ ଆମେ ବି କୁଆଡ଼େ ଯାଇନଥିଲୁ। ଆଜି ଆମେ ଚାରିଜଣ ବାହାରିଲୁ ଗୋଟେ ଜାଗାକୁ, ଯେହେତୁ ଟିକେ ସପିଂ କରିବା ପାଇଁ। ଆଉ ଦିୱାଲିର ମାହୋଲ ଏବେ ବି ପୁନେରେ କେମିତି ଅଛି ଦେଖନ୍ତୁ ନା। ଫାଇନାଲି ଆମେ ସେ ଜାଗାରେ ପହଞ୍ଚିଗଲୁ, ଯେଉଁଠି ଛୋଟ ଗୋଟେ ମେଳା ଲାଗିଥିଲା। ମେଳା ତ ନୁହଁ, କିନ୍ତୁ ପାର୍କ ସାମ୍ନାରେ ଏମିତି ଗୋଟେ ଛୋଟ ମେଳା ଟାଇପ୍ର ହିଁ ଥିଲା। ତାର ମାହୋଲ କେମିତି ଦେଖନ୍ତୁ ସେଇ ଏରିଆରେ ପୁରା। ତ ଆମେ ଯାଇଛୁ ସେଠିକି ଟିକେ ବୁଲାବୁଲି କରିବୁ, ପିଲାମାନେ ବି ଟିକେ ମାଇଣ୍ଡ ଫ୍ରେଶ୍ ହେବ, ସେମାନେ ବି ବହୁତ ଦିନରୁ ବାହାରକୁ ଯାଇନଥିଲେ। ସେଠି ବୁଲାବୁଲି ସରିଲା ପରେ ଆମେ କୁଆଡ଼େ ଯିବୁ ଆଉ ଦେଖେଇବି। ହଁ, ଲାଡ଼ଲିର ଟିକେ କଥା ଶୁଣନ୍ତୁ। ତାର ସେଠି କ'ଣ ଗୋଟେ ହେଇଯାଇଛି, ସେ କ'ଣ ଦେଖାଉଛି ଦେଖନ୍ତୁ। ଆମେ ଚାଲିଲୁ ତାକୁ କ'ଣ କରିବା ପାଇଁ। ଫାଇନାଲି ସେଠି ପହଞ୍ଚିଲା ପରେ ଟିକେ ସେମାନଙ୍କୁ ନେଇକି ଗୋଟେ ଝୁଲାରେ ବସେଇବା ପାଇଁ ଗଲୁ। ସେଠି ବସେଇଲା ପରେ ବସିନାହାନ୍ତି ତ ଦେଖୁଥିଲୁ କେମିତି କ'ଣ କେଉଁଠି ବସେଇବୁ। ସେମାନଙ୍କର ତ ମନ ପୁରା।